ପାଣି ଜମା ହେଇକିରି ଅଛି ରହିଛି। ଆଉ ଆମେ ଟିକେ ସିଆଡ଼କୁ ଯିବା। କେଜିଏଫ୍ଟା କହିଲେ ଚଳେ, ଦାମନଯୋଡ଼ି କୋରାପୁଟର କେଜିଏଫ୍। ନାଇଁ, ରଡ଼ ସେପଟେ ଅଛି ଯେ ବୋଧେ। ଏ ସାଙ୍ଗମାନେ, welcome ନୂଆ ଭିଡ଼ିଓରେ। ତ ଆଜି ଯିବା ଦାମନଯୋଡ଼ିର ଯେଉଁ ଫେମସ୍ ରେଡମୁଡ ପଣ୍ଡରେ ଆଜି ବୁଲିକିରି ଆସିବା। ତ ସେଥିପାଇଁ ଆମେ ଦୁଇ ଜଣ, ଆମ ସାଙ୍ଗ ଆଉ ମୁଁ ବାହାରିଛୁ। ତ ଚାଲନ୍ତୁ। ତ ଗାଇସ୍, ଆଜି ଦାମନଯୋଡ଼ିର ଯେଉଁ ଆସ୍ ପଣ୍ଡ ରହିଛି, ସେଇ ଆସ୍ ପଣ୍ଡରେ ଆଜି ଯିବା ଆଉ ସେଠିକାର ଦେଖିବା କେମିତି କ'ଣ ଅଛି ପରିସ୍ଥିତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଆମେ ଏବେ ବାହାରିଛୁ ଏଠୁ। ଏବେ ଆମେ ଯେଉଁ ଦାମନଯୋଡ଼ିର ସେକ୍ଟର ଭିତରେ ଯାଉଛୁ। ଆଉ ୟାର ସାଇଡ଼କୁ ରହିଲା ଆମର ଦ୍ୱାରକାମୟୀ ମନ୍ଦିରଟା। ଏଇଟା ହଉଛି ସେଇ ମନ୍ଦିର। ତ ଏବେ ଆମେ ଡାଇନୋସର ପାର୍କ କ୍ରସ୍ କଲୁଣି। ଏବେ ଯିବୁ କଣ୍ଟା ବାଉଁଶୁଣି ମନ୍ଦିର କ୍ରସ୍ କଲା ପରେ ତାପରେ ତାର ରାଇଟ୍କୁ ଯିବୁ ଆଉ ସିଆଡ଼ୁ ଗଲେ ରେଡମୁଡ ପଣ୍ଡଟା ପଡ଼ିବ। ତ ଇଏ ରହିଲା ଆମର କଣ୍ଟା ବାଉଁଶୁଣି ମନ୍ଦିର। ଯିବା ତାହେଲେ ସେପଟେ ଯିବା। ତ ହେ ଗାଇସ୍, ଆମେ ଏବେ ରେଡମୁଡ ପଣ୍ଡରେ ପହଞ୍ଚିଗଲୁ। ଆଉ ଏଇଟା ହେଲା ତାର ବୋର୍ଡଟା। ଦେଖୁଥିବେ, ଏରିଆଟା ପୁରା ଲାଲ ଲାଲ ଦେଖାଯାଉଛି। ଆଉ ଆଜିକାଲି ପୁରା ପାଣି ଜମିକିରି ଇଏ ହେଇଯାଇଛି। ଆଉ ଆମର ଏପଟେ ରହିଲା ଯୋଉ ମାଇନ୍ସ, ନାଲକୋ ଦାମନଯୋଡ଼ିର ମାଇନ୍ସଟା ଦେଖୁଥିବେ ପୁରା। ଆଉ ଏଇଟା ହେଲା ମାତ୍ର ଗୋଟେ କିଲୋମିଟର ଖଣ୍ଡେ ହବ ଯୋଉ ଲମ୍ବା ଲାଗିଛି। ଆଉ ଏତେ ଏପଟେ ତ ଦେଖୁଥିବେ ପୁରା କେତେ ଦୂର ଯାଏଁ ଲାଗିଛି। ଆଉ ସେକାନି ବି ଯିବା ଆମେ। ଆଉ ଏଇଟା ତଳକୁ ଦେଖୁଥିବେ, ସେଇଟା ଯୋଉ ଲାଗିଛି ତାର ରେଲୱେ ଟ୍ରାକଟା, ଆଉ ସେଇଗୁଡ଼ା ପ୍ଲାଣ୍ଟ, ଆଉ ସେ ତାର ଆଗକୁ ଅଛି ବେଲ୍ଟ ଗୁଡ଼ାକ। ତ ଗାଇସ୍, ଯେଉଁମାନେ ସବସ୍କ୍ରାଇବର ନାହାନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ ଆପଣମାନଙ୍କ ପାଇଁ। ତ ଇଏ ରହିଲା ଆମର ନାଲକୋର ମାଇନ୍ସଟା। ଆଉ ଯେତିକି ସବୁ ପାଉଡର ଆସ୍, ଏଇଟାକୁ ଆସ୍ ପଣ୍ଡ ହିଁ କୁହନ୍ତି, କାହିଁକିନା ଏଇଟା ସବୁଥିରେ ମାନେ ସବୁ ଜିନିଷ ଯେଉଁ ପାଉଡର ଗୁଡ଼ାକ ଏଠି ହିଁ ଆସି ଜମା ହେଉଛି। ଦେଖୁଥିବେ, ପୁରା ଇଏ ହେଇଯାଇଛି ଆଜିକାଲି ପାଣି ଜମିକିନା। ୟାର ଭିତରେ ପଶିବ ନା, ପୁରା ଗୋଡ଼ ଦବିଯିବ, ପୁରା ଦବିଯିବ। ତ ଗାଇଜ୍, ଆଗକୁ ଯିବା। ଆଉ ପୁଣି ସିଆଡ଼େ ପୁଣି ଆଉ ଭଲ ଜାଗା ଗୁଡ଼ାକ ଅଛି, ସେପଟେ ବି ଯିବା। ଆଉ ସେখাନେ ଯିବା, ଦେଖିବା ସେପଟେ କେମିତି ପାହାଡ଼ ଗୁଡ଼ାକ ପଡ଼ିଛି। ଆଉ ଆଜି ମାଇନ୍ସ ଯିବୁ ବୋଲି ଭାବିଥିଲି, ହେଲେ ସିଆଡ଼େ ଟିକେ ଯାଇପାରିଲୁନି। ଆଜି ଏପଟେ ଆସପଣ୍ଡରେ ଆସିଛୁ। ତ ଗାଇସ୍, ଯିବା ଆଗକୁ ଆଉ ଏନ୍ଜୟ ନେବା ଭିଡ଼ିଓଟିର।
ଦେଖ, ଆମର ଆସ୍ ପଣ୍ଡଟା ଏଇଟା କେମିତି ଦେଖାଯାଉଛି। ଆଉ ମାଟି ଗୁଡା ପୁରା ଲାଲ ଲାଲ ହେଇକିରି ଅଛି। ପାଣି ଜମା ହେଇକିରି ଅଛି ରହିଛି। ଆଉ ଆମେ ଟିକେ ସିଆଡ଼କୁ ଯିବା। ଆମେ ଏଠି କାଲି ଇଭିନିଂ ପାଇଁ ହିଁ ୱେଟ୍ କରିଛୁ। ଆମେ ଏଠି ଗୋଟେ ପଥରଟା ପକେଇବା, ପଥରଟା ଦବୁଛି ନା ନାହିଁ। ପଥରଟା ଗୋଟେ ଗୁଟେଇବା। ଆଜିକାଲି ଟିକେ ଶୁଖି ଯାଇଛି। ଉପରକୁ ଯିବା। ଗାଇଜ୍, ଭିଡ଼ିଓଟି ସେୟାର କର ଯେଉଁମାନେ ଦେଖିନଥିବେ। ଆଉ ତ ଆମେ ଏବେ ଆର ପଟକୁ ଯିବୁ। ଆଉ ପୁରା ଦେଖୁଥିବେ ପୁରା କେମିତି ସିନ୍। କେବେ ଆସିନଥିବେ ଯଦି ଜଲ୍ଦି ଆସନ୍ତୁ। ଆଜିକାଲି ଯେଉଁ ମୌସମରେ ନା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମେ ସେପଟକୁ ଯିବୁ ଆଉ ଦେଖିବା ସେପଟେ କେମିତି କ'ଣ କନଷ୍ଟ୍ରକ୍ସନ୍ ଚାଲିଥିଲା ଆଉ ଏନ୍ଜୟ କରି ଆସିବା ଭ୍ୟୁର। ଆଉ ଏଇଟା ଆମର ସେକେଣ୍ଡ ଟାଇମ୍ ଭିଜିଟ୍ ଯେଉଁ ଆସ୍ ପଣ୍ଡରେ। ଏପଟେ ରହିଲା ଆମର ଏଠି ପୁରା ମାଟି ଫିଙ୍ଗା ହେଇଛି ଆଉ ଏଠି ପୁରା ପାଣି ଜମି ଯାଇଛି। ଗାଇଜ, ଆଜି ଆମେ ଆସ୍ ପଣ୍ଡର ମଜା ନେବାରେ ଆସିଛୁ। ଆଉ ମୁଁ ଆଉ ମୋର ସାଙ୍ଗରେ ଜଣେ ଅଛନ୍ତି ମୋ ଦୋସ୍ତ, ବାଇକ୍ ଚଲାଉଛନ୍ତି। ଆଉ ଏବେ ଆମେ ପୁରା ପହଞ୍ଚିଗଲୁ। ନାଇଁ, ସିଆଡ଼େ ପହଞ୍ଚି। ତ ଏଇଟା ହେଲା ତାର କେତେ ଗୁଡ଼ା ରହିଛି, ଏଠିରେ ପାଣି ଟାଣୁଛି। ଆଉ ଏପଟେ ବି ରହିଲା କେତେ ମେସିନ୍ ଗୁଡ଼ାକ। ନାଇଁ। ଯଦି ଆପଣମାନେ କେବେ ଆସିନଥିବେ ଆସ୍ ପଏଣ୍ଟକୁ ଦାମନଯୋଡ଼ିର, ତ ନିଶ୍ଚିନ୍ତ ଆସିକିରି ଯିବେ, କାହିଁକିନା ଏଠିରେ ବହୁତ ଲୋକ ଆସନ୍ତି ଆଉ ମଜା ନିଅନ୍ତି। ତ ଗାଇସ୍, ଆମେ ଆର ପଟକୁ ଆସିଲୁ। ଏବେ ଦେଖ ଏଇ ଏରିଆର କେମିତି ଦେଖାଯାଉଛି। ଆଉ ପୁରା ଏପଟେ ଦେଖୁଥିବେ ପୁରା ସିମେଣ୍ଟ ଗୁଡ଼ାକ।
ସିମେଣ୍ଟ ପରିକା ଯେଉଁ ମାଟି ପାଣି ବାହାରୁଛି ଏଠି, ଯେଉଁ ନାଲକୋର ଯେଉଁ ମାଇନ୍ସରୁ ପ୍ୟୁରିଫାଏ ହେଇକିନା ଆସିଲାଟା ଏଇଟା ସବୁ ଯେତେ ସବୁ ଜମା ହେଇଛି ପାଣି ବା ସିମେଣ୍ଟ ଟାଇପ୍ର ପୁରା ଗୁଣ୍ଡ, ଏଇଟା ହିଁ ତାର ଆସ୍ପେଣ୍ଡ। ଖରାଦିନେ ତ ଦେଖିବ ପୁରା ଏଇଗୁଡ଼ାକ ଶୁଖିକିନା ପୁରା ଧୂଳି ଉଡ଼ୁଥିବ। ଆଉ ଏଇଟା ରହିଲା ଯେଉଁ ମାଟିରେ ତିଆରି ହେଇଛି, ଆଉ ଏଇଟା ସବୁ ପାଣି ଜମା ହେଇକି ରହିଯାଇଛି, ପୁରା ଗଳିଆ ପାଣି। ଆଉ ଏଇଟା ତ ଦେଖୁଥିବେ ପୁରା ସିମେଣ୍ଟ ଟାଇପ୍ର ବାହାରୁଛି ସେଇଟା ପାଣି। ଆଉ ଦେଖ ମୋ ପଛକାନି କେମିତି କେତେ ଦୂର ଲମ୍ବିଛି ଏଇ ଡ୍ୟାମ୍ଟା ଆସପଣ୍ଡର। ଆଉ ସେପଟେ ବି ଲମ୍ବିଛି। ଆଉ ଆମେ ଯିବୁ ସେଇ ପଟକୁ ଯିବୁ ଆମେ, ବହୁତ ଦୂର ଯାଏ ଏଇଟା ଲମ୍ବିଛି। ତ ଗାଇସ୍, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର। ଯେଉଁମାନେ ଦାମନଯୋଡ଼ିର ଯେଉଁ ଆସ୍ ପଏଣ୍ଟଟା ଜାଣିନଥିବେ, ସେମାନେ ନିଶ୍ଚିନ୍ତ ଆସିବେ ଆଉ ଏଠି ତାଙ୍କର ଅନୁଭୂତିଟା ଏକ୍ସପିରିଏନ୍ସ କରିକି ଯିବେ। ତ ଆମେ ଆର ସାଇଡ଼କୁ ଆସିଲୁ। ଏପଟେ ତ ପୁରା ପାହାଡ଼ ଲାଗିଛି, ଆଉ ଏପଟେ ଆଉ କିଛି ନାହିଁ, ପାଣି ମାନେ ଇଆଡ଼େ ବନ୍ଦ କରାହେଇଛି। ଆଉ ଏପଟେ ହିଁ ସବୁ ପାଣି ଜମା ହେଇକି ରହିଛି, ଆଉ ଏପଟେ କିଛି ନାହିଁ। ଏପଟେ ପୁରା ଗାଁ ଚାଷ କରୁଛନ୍ତି, ବିଲ ବାଡ଼ି ଜମି ସବୁ ଅଛି ଏପଟେ। ଏପଟେ ବି ଥିଲା, ବାକି ପାଣି ଜମା ହେଇକିରି ସବୁ ଇଏ ହେଇଗଲା। ତ ଗାଇସ୍, ନିଶ୍ଚିନ୍ତ ଭଲ ଲାଗୁଥିବେ ବୋଲି ମୋର ଆଶା। ଆଣ୍ଡ ଯେଉଁମାନେ ଭିଡ଼ିଓଟିରେ ନୂଆ ଏବଂ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଉପରକୁ ଉଠିପାରିବି। ଗାଇସ୍, ଆମେ ସିଆଡ଼କୁ ଟିକେ ଯାଉଛୁ ଆଗକୁ, ଆଉ ଦେଖିବା ସେ ଯେଉଁ ମାଟି ଗୁଡ଼ାକ ଥୁଆ ହେଇଛି ନା, ପୁରା ଯେଉଁ ପାଉଡ଼ର ଗୁଡ଼ାକ ଆସିକିରି ଜମା ହେଇକି ରହିଛି, ସେଇପଟେ ଯିବୁ ଆଉ ଦେଖିବା। ମୁଁ ତ ଦେଖିଛି ଅଲରେଡ଼ି, ବାକି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟା ବନଉଛି, ତ ସେଇଆଡ଼େ ଟିକେ ଯିବା। ଆଉ ସିଏ ମୋର ସାଙ୍ଗଟା ଯାଉଛି ଆଗକୁ। ତ ଆମେ ପୁରା ରାସ୍ତା ବାଟଟା ଖୋଜି ଖୋଜିକିରି ଯାଉଛୁ। ଆଉ କ'ଣ ସିଆଡ଼କୁ ଯାଇହବ କି ନାହିଁ? ଆସ ଆସ ଜଲ୍ଦି। ତ ଭାଇ, ବହୁତ ଦୂର ଆସିଲୁଣି ଆମେ। ହଁ, ବହୁତ ପୁରୁଣା ଜାଗା ଭଳିଆ ଲାଗୁଛି। This is KGF. KGF ଟା କହିଲେ ଚଳେ, ଦାମନଯୋଡ଼ି କୋରାପୁଟର KGF। ଆଉ ଇଆଡ଼େ କେମିତି ଚଢ଼ିକରି ଯିବା? ଓ ନାଇଁ, ରଡ଼ ସେପଟେ ଅଛି ଯେ ବୋଧେ, ସେଇ ରାସ୍ତାଟା ଅଛି ବୋଧେ ସେଇଟା। ସିଆଡ଼େ ସେଠି ଚାଲି ଚାଲି ଆସିବ, ଚାଲି ଚାଲି ଆସିବ ବୋଧେ। ତଳକୁ ଇଏ କରି ଆସୁଛି। ଗାଇସ୍, ଏଇଟା ରହିଲା ପାଣି, ଦେଖିବେ ପୁରା କେମିତିଆ ଗଳିଆ ପାଣି।
ଏତେ ସାରା ପାଣି ଜମା ହେଇଛି। ଆଉ ଯୋଉ ସେଇଟା ଉପରଟା, ହଁ, ସେଇଗୁଡ଼ା ସବୁ ମାଟି ଜମା ହେଇକି ରହିଛି। ଏଠି କେତେ ପାଣି, କେତେ ମାଟି ଅଛି ଜଣା ପଡୁନା। ପୁରା ପାହାଡ଼, ପୁରା ପାହାଡ଼କୁ ବନ୍ଦ କରାହେଇଛି। ଆଉ ତାର ପାହାଡ଼ ମଝିରେ ଯୋଉ କାଲ ଅଛି, ସେଥିରେ ସବୁ ମାଟି ଭରିକି ରହିଛି। ଆଉ କ'ଣ, ସେପଟକୁ ଯିବା ଆଉ ଟିକେ ଭଲସେ ବୁଲାବୁଲି କରିବା ଆଉ ପଳେଇବା। ତ ଗାଇସ୍, ପୁରା ଦେଖୁଥିବେ, ପୁରା ଏରିଆକୁ ପୁରା ପାଣି ଜମା ହେଇକି ରହିଛି। ଆଉ ସେଇଗୁଡ଼ାକ ଯୋଉ ସିମେଣ୍ଟ ପାଣି ଗୁଡ଼ାକ ପଡୁଛି, ଦେଖୁଥିବେ। ଆଉ ଇଆଡ଼େ ତ ରହିଲା ଆମର ପୁରା ପାଣି ପୁରା ଜମା ହେଇକି ରହିଛି, ପୁରା ମାନେ କାଦୁଅ ପାଣି, ପୁରା ଯେମିତି ଲାଲ ଲାଲ, ପୁରା ପାଣି ପୁରା ଲାଲ ହେଇଯାଇଛି। ତ ପାଇପ୍ ଗୁଡ଼ାକ ଲାଗିଛି, ଯୋଉ ଏପଟରୁ ପାଣି ସେପଟୁ ଯାଉଛି ପ୍ୟୁରିଫାଇ ହେଇକିରି। ଆଉ ଏପଟର ପାଣି ଦେଖୁଥିବେ କେମିତିଆ କଲର୍, ଆଉ ଏପଟର ପାଣି କେମିତିଆ କଲର୍ ଦେଖୁଥିବେ, ଡିଫରେନ୍ସ ଦେଖାଯାଉଛି। ତ ଗାଇସ୍, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ଭିଡ଼ିଓଟି ଏନ୍ଜୟ କରିଥିବେ ବୋଲି ମୋର ଆଶା। ତ tata, bye bye, see you next vlog. ପୁଣି ଥରେ ଭେଟ ହେବା ନିଶ୍ଚିନ୍ତ ନ୍ୟୁ ବ୍ଲଗ୍ରେ। ତ ଟାଟା,